ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ନବୀନ ବାବୁ ବୁଝୁନାହାନ୍ତି ଏବେ?
ସେଇଟା ଜାନ ଭାଇ ନବୀନ ବାବୁଙ୍କୁ ପଚାର ହେଲା।
ଦେବାଶିଷ, ସେ ଫ୍ରଷ୍ଟ୍ରେସନଟା ବିଜେପି ଜଏନ୍ କରିବ କି?
ସାର୍, ଆପଣଙ୍କର କ୍ଷୋଭ ବି ନବୀନ ବାବୁଙ୍କ ଉପରେ ବି ଅଛି ନା ନାହିଁ?
ନା।
ଦେବାଶିଷ, ସେ ଫ୍ରଷ୍ଟ୍ରେସନଟା ବିଜେପି ଆଡକୁ ଆସିବ କି?
କେବଳ ସେ ଭୈରବ ପାଣ୍ଡିଆ?
ଯୋଉ ବିଧାୟକ ମାନେ ଆପଣଙ୍କ ସହିତ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେମାନଙ୍କ
ଶୁଣ, ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ ସେମାନେ ତାଙ୍କ ନିଜ ଡିସିସନ ନେଇ ଜାଣିଛନ୍ତି।
ସାର୍, ଆପଣଙ୍କୁ
ବିଜେଡିର ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ କି ବର୍ତ୍ତମାନ?
କାହା ଦୁର୍ନୀତିକୁ?
ବିଜେଡି ଯାହା ଜୀବନ ଦୁର୍ନୀତି କରିଛି ତାକୁ ଦେବାଶିଷ ସାମନ୍ତରାୟ।
ବିଜେଡି ବେଳେ ଦୁର୍ନୀତି ନଥିଲା।
ସାର୍, ଆଗାମୀ ମାନେ ବିଜେପି କୁ ଆସିଲା ପରେ ନେକ୍ସଟ ବିଜେପି କୁ ଆପଣ କେମିତି ସମୃଦ୍ଧ, ମାନେ ସଂଗଠିତ ଏବଂ ଆହୁରି ଷ୍ଟ୍ରେନ୍ଥ କରିବେ?
ଆରେ ମୂଳରୁ କହିଲି, ମୁଁ ଏନଡିଏରୁ ଜନ୍ମ, ଏନଡିଏରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?